ଭିଲିଆନ ମୋତେ ରକ୍ଷା କରୁଛି, ମୁଁ ଓଲଟା ତାଙ୍କୁ ବାଡ଼ଉଛି ଭୁଲ ବୁଝିକି। ଆଉ ଯେଉଁ ପ୍ରତିଶୋଧଟା ସିଏ ମୋ ପାଖରୁ ରେପ୍ କରିକି ନେଉଛନ୍ତି, ହିରୋ ମୋତେ ଭଲ ପାଉଛି, ବଟ୍ ଭିଲିଆନ ମୋତେ ରେପ୍ କରିଦେଇଥିବାରୁ ସିଏ ବାଧ୍ୟ ହେଇକି ମୁଁ ଭିଲିଆନକୁ ବାହା ହେଉଛି। ମୋତେ ଯେଉଁ କ୍ୟାରେକ୍ଟର ମିଳିବ, ମୁଁ ସବୁ କ୍ୟାରେକ୍ଟର ହସି ହସି କରିବି।
କିନ୍ତୁ ନାଟକ ନାଟକ ଜାଗାରେ ହିଁ ଅଛି। ଦର୍ଶକ କେବଳ ନାଟକ ଦେଖିବାକୁ ଆସନ୍ତି, ଭାଇରାଲ ନୁହେଁ। ନାୟିକାରେ ବି ବହୁତ ଶୀଘ୍ର ମାନେ ବିଦାୟ ନେବେ।
ତମେ ଭୁଲ କହିଲ ଭାଉଜ, ତାର କଣ ଥରେ ପଚାରିବାର ଉଚିତ ନଥିଲା? ବାପା ମା ମରିଗଲା ପରେ ଏଇ ମାମୁଁ ଆମକୁ ମଣିଷ କରିଛନ୍ତି, ଥରେ ତାଙ୍କୁ ପଚାରି ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ନାଇଁ, ମୁଁ ପ୍ରଥମେ ମୋ ଦେବତାମାନଙ୍କୁ ନମସ୍କାର କରିବି। ମୋର ପ୍ରଥମ ଦେବତା ହେଉଛନ୍ତି ଅଡ଼ିଏନ୍ସ। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରିବି। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ହଟ୍ କୁଇନ୍ ମାନୁ। ଆପଣ ତ ସମସ୍ତେ ଜାଣିଥିବେ, ଇନ୍ଦ୍ରଭୁବନରେ ମୁଁ ପୁରୁଣା 5 ବର୍ଷ ରହିଲିଣି ଏଇଠି। ଆଉ ଆଜି ଆମର ନାଟକ ତୋ ସ୍ୱାମୀ ମୋର କ'ଣ ହବ, ସେଇଥିରେ ମୋର ଗୋଟେ ପଜିଟିଭ କ୍ୟାରେକ୍ଟର ପଡ଼ିଛି, ସାନ ଭଉଣୀ। ମୁଁ ଭାବୁଛି ପଜିଟିଭ କ୍ୟାରେକ୍ଟରଟା ମୁଁ କରିପାରିବି, କାରଣ ମୁଁ ସବୁବେଳେ ନେଗେଟିଭ କରେ। ଲୋକ ମୋତେ ନେଗେଟିଭରେ ଚିହ୍ନିଛନ୍ତି, ପଜିଟିଭରେ ବି ରିସିଭ୍ କରିବେ ମୁଁ ଭାବୁଛି ଯେତିକି ଦୂର ସମ୍ଭବ।
ଯେ ଆମେ ଶୁଣିଲୁ କୁଆଡ଼େ ସ୍ତ୍ରୀ ଚୋରି ହଉଛନ୍ତି, ଆଉ ତା ଭିତରେ କୁଆଡ଼େ ଆପଣ ମଧ୍ୟ ଚୋରି ହେଇଯାଉଛନ୍ତି କି ଆପଣ ଚୋରି ହେବାକୁ ଇଚ୍ଛା କରୁଛନ୍ତି?
ନାଇଁ, ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ସାନ ଭଉଣୀ, ଯେଉଁଥିପାଇଁ ମୋତେ ଗୁଣ୍ଡାମାନେ ପଛରେ ମୋର ପଡ଼ିଛନ୍ତି। ଗୋଟେ ଭିଲିଆନ ମୋତେ ରକ୍ଷା କରୁଛି, ମୁଁ ଓଲଟା ତାଙ୍କୁ ବାଡ଼ଉଛି ଭୁଲ ବୁଝିକି। ଆଉ ଯେଉଁ ପ୍ରତିଶୋଧଟା ସିଏ ମୋ ପାଖରୁ ରେପ୍ କରିକି ନେଉଛନ୍ତି, ହିରୋ ମୋତେ ଭଲ ପାଉଛି, ବଟ୍ ଭିଲିଆନ ମୋତେ ରେପ୍ କରିଦେଇଥିବାରୁ ସିଏ ବାଧ୍ୟ ହେଇକି ମୁଁ ଭିଲିଆନକୁ ବାହା ହେଉଛି।
ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର ଦେଖିବା ପାଇଁ, ମଝିରେ ମଝିରେ ଟିକେ ନାୟିକା ଚରିତ୍ରରେ ଆସୁନ ହୁଅନ୍ତାନି?
ହଁ, ମୋର ତ ବହୁତ ଇଚ୍ଛା ପଜିଟିଭ କରିବା। ଯେଉଁ ଲୋକ ମୋତେ ରିସିଭ୍ କରୁଛନ୍ତି ନେଗେଟିଭରେ, ମୁଁ ବି ଚେଷ୍ଟା କରୁଛି ପଜିଟିଭ ପାର୍ଟ କରିବାକୁ।
ଯେ ଅପା ଆଗରୁ ନେଗେଟିଭରେ ଆସୁଥିଲେ, ଘରେ କଳି ଲଗାଉଥିଲେ, ଘରୁ ବାହାର କରିଦଉଥିଲେ ଲୋକମାନଙ୍କୁ, ଏବେ ପଜିଟିଭରେ ସେ ରାଗ ରୁଷା ଚିଡ଼ଚିଡ଼ାପଣ ତାକୁ ଛାଡ଼ିକି ଏବେ ଟିକେ ଘରର ଶାନ୍ତ ଝିଅ ହେବାକୁ ପଡୁଛି, କେମିତି କଣ?
ହଁ, ଅଡ଼ିଏନ୍ସ ଯେଉଁ କ୍ୟାରେକ୍ଟରରେ ମୋତେ ଦେଖିବାକୁ ଚାହିଁବେ, ମୁଁ ସେଇ କ୍ୟାରେକ୍ଟର ନିଶ୍ଚୟ କରିବି। ଆଉ ଏଇ ନାଟକରେ ତ ନେଗେଟିଭ କ୍ୟାରେକ୍ଟର ନାହିଁ, ପଜିଟିଭ। ଗୋଟେ କଳାକାର ମାନେ ସବୁ ପ୍ରକାର ରୋଲ୍ କରିପାରୁଥିବା ଦରକାର। ଡ୍ୟାନ୍ସଠୁ ଆରମ୍ଭ କରି କମେଡ଼ି, ନେଗେଟିଭ, ପଜିଟିଭ, ମଦର ସବୁ କରୁଥିବା ଦରକାର। ଆଉ ମୁଁ ଚାହୁଁଛି ଯେ ମୋତେ ଯେଉଁ କ୍ୟାରେକ୍ଟର ମିଳିବ, ମୁଁ ସବୁ କ୍ୟାରେକ୍ଟର ହସି ହସି କରିବି। ମୁଁ ଚେଷ୍ଟା କରିବି ଭଲ କରିବାକୁ।
ମ୍ୟାଡ଼ାମ,
ଆମର ସେମିତି ତ ଗୋଟେ ନାଟକରେ ଅଫ୍ ଥାଏ, 5ଟା ନାଟକରୁ ଗୋଟେ ନାଟକ ଅଫ୍ ଥାଏ। ଏମିତି ପଡ଼ିଲେ ଆମେ ଘରକୁ ଯିବା ଆସିବା କରୁ। ତା ନହେଲେ ଆମର ରିହର୍ସାଲ୍ ଛୁଟି ହୁଏ 3 ଦିନ 4 ଦିନ, ପୁଣି ନୂଆ ବର୍ଷକୁ ଛୁଟି ହୁଏ, 4-5 ଦିନ ଛୁଟି ହୁଏ, ରଜ ଛୁଟି। ଆଉ
ଫାଙ୍କା ସମୟ ମିଳିଲେ କୋଇ ମ୍ୟାଡ଼ାମ କଣ କରନ୍ତି?
ଫାଙ୍କା ସମୟ ମିଳିଲେ ଶାଶୁ ଘରେ ଟାଇମ୍ ସ୍ପେଣ୍ଡ କରେ। ଆଉ ଯେହେତୁ ଆମେ ଘରେ ରହିପାରୁନୁ, ଯେଉଁ 4 ଦିନ କି 5 ଦିନ କି 8 ଦିନ ଛୁଟି ହେଉଛି, ସେଇଟା ଆମେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ। ବାପଘର ହଉ କି ଶାଶୁଘର ହଉ, ସେମାନଙ୍କୁ ଟାଇମ୍ ଦେବୁ।
ଯେ ନିଜ ଗାଁ ପାଖାପାଖି
ଯାତ୍ରାକୁ ଆସିବାର ମୁଖ୍ୟ କାରଣ କଣ ଥିଲା ମ୍ୟାଡ଼ାମ? ଯାତ୍ରାକୁ ଆସିବାର ମୁଖ୍ୟ କାରଣ କଣ ଥିଲା?
ଯାତ୍ରାକୁ ଆସିବାର ମୁଖ୍ୟ କାରଣ ସେମିତି କିଛି ପରିସ୍ଥିତି ନେଇ ମୁଁ ଯାତ୍ରାକୁ ଆସିନି, ମୁଁ ଖୁସିରେ ଆସିଥିଲି। ମୁଁ ସବୁବେଳେ ଦେଖିବାକୁ ଆସେ ଯାତ୍ରା, ମୋତେ ବହୁତ ଭଲ ଲାଗିଲା ଯାତ୍ରା ବାଡ଼ି। ଆଉ ମୁଁ ବି ଚାହିଁଲି ଯେ ସେମାନେ ସବୁ ଏତେ ବଡ଼ କଳାକାର, ଏତେ ଲୋକ ତାଙ୍କୁ ଦେଖୁଛନ୍ତି, ଏତେ ମଞ୍ଚରେ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମୁଁ ବି ସେଇଟା କରିବି। ମୋ ପ୍ରତି ଆଗ୍ରହ ଥିଲା, କଳା ଆଗ୍ରହ ଥିଲା, ଯେଉଁଥିପାଇଁ ମୁଁ ଯାତ୍ରା ପାର୍ଟିକି ଆସିକି କଳା ପରିବେଷଣ କରିପାରିଲି। ଆଜି ଏତେ ବାଟ ମୁଁ ପ୍ରଥମେ ପାଦ ଦେଇଥିଲି ଇଷ୍ଟର୍ଣ୍ଣ ବ୍ଲୁରେ, ଯେଉଁଠି ମୁଁ ଡ୍ୟାନ୍ସର ଭାବରେ ପାଦ ଦେଇଥିଲି। ନେକ୍ସଟ ବର୍ଷ ଗୌରୀକି ଆସିଲି। ଗୌରୀକି ଆସିଲା ପରେ ସେଠି ଡ୍ୟାନ୍ସ କରୁଥିଲି, ପ୍ଲସ୍ ଆମର ଗୋଟେ ହିରୋଇନ 2 ମାସ ଛୁଟି ଥିଲା, ସେ ପଳେଇଲେ, ଯେଉଁଥିରେ ମୁଁ ପ୍ରଥମେ ହିରୋଇନରେ ପାଦ ଦେଇଥିଲି। 2 ମାସ କଲି, ସୁଟିଂ ବି କଲି, ଆଉ ତାପରେ କମେଡ଼ି ପାର୍ଟ କଲି। ତାପରେ ବିଶ୍ୱ ଦରବାର ଆସିଲି ବି, ସେଠି ଡ୍ୟାନ୍ସ ଗୋଟେ ଗୋଟେ କଲି, କମେଡ଼ି ସିନ୍ କଲି। କଳିଙ୍ଗ ଆସିଲା ପରେ ମୁଁ ଡ୍ୟାନ୍ସ ଛାଡ଼ିକି ହିରୋଇନ୍ କଲି, ପ୍ଲସ୍ କମେଡ଼ି କଲି। ଇନ୍ଦ୍ରଭୁବନ ଆସିଲା ପରେ ବି କମେଡ଼ି କରିଛି, ପ୍ଲସ୍ ହିରୋଇନ୍ ବି କରିଛି। ଆଉ ଯେଉଁଥିରେ ମନୋଜ ବାବୁ ମୋ ସାଥ ଦେଇଥିଲେ, ମୋ ମାନେ ଚରିତ୍ରକୁ ଦେଖିକି ସେ କହିଥିଲେ ଯେ ନାଇଁ, ତୁ କମେଡ଼ି ପାର୍ଟ ତୋ ପାଇଁ ଠିକ୍ ନୁହଁ। ମୁଁ ଗୋଟେ ନାଟକରେ ଭାଇ ଭଉଣୀର ନୂଆ କାହାଣୀ, ମୁଁ ସେଥିରେ ପଜିଟିଭ୍ ପାର୍ଟ କରିଥିଲି। ଆଉ କୋଟିଏ ପୁଣ୍ୟରେ ଗୋଟେ ଝିଅ, ସେଥିରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଥିଲି, ଯେଉଁଥିରେ ଲୋକ ମୋତେ ବହୁତ ପସନ୍ଦ କରୁଥିଲେ। କୋଟିଏ ପୁଣ୍ୟରେ ଗୋଟେ ଝିଅ ନେଗେଟିଭ୍ କ୍ୟାରେକ୍ଟରରେ।
ଗୋଟେ ଡାଇଲଗ।
ଏଇ ନାଟକର ଡାଇଲଗ ମୁଁ କହୁଛି। ତମେ ଭୁଲ କହିଲ ଭାଉଜ, ତାର କ'ଣ ଥରେ ପଚାରିବାର ଉଚିତ ନଥିଲା? ବାପା ମା ମରିଗଲା ପରେ ଏଇ ମାମୁଁ ଆମକୁ ମଣିଷ କରିଛନ୍ତି, ଥରେ ତାଙ୍କୁ ପଚାରି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନାୟିକା ଭୂମିକାରେ କରିବାର ଇଚ୍ଛା ଅଛି, କିନ୍ତୁ ଅନ୍ୟ ଯାତ୍ରା ପାର୍ଟି ବହୁତ ନାୟିକା।
ନା, ଈର୍ଷା କାହିଁକି ହବ? ଭଗବାନ କଳା ଦେଇଛନ୍ତି। ତାପରେ କେହି କାହା ପରି ହେଇପାରିବେନି କେବେ ବି, କାରଣ ସିଏ ଯାହା କରିବ ମୁଁ କରିପାରିବିନି କି ମୁଁ ଯାହା କରିବି ଅନ୍ୟମାନେ କରିପାରିବେନି। ସେଇଟା ଭୁଲ କଥା। କାହାକୁ ଦେଖି ଈର୍ଷା କରିବାଟା ଭୁଲ।
ଯେତେବେଳେ ନିଜ ଘର ପାଖରେ ପାଟି ପଡେ ଆଉ ଗାଁର ବୋହୂ, ଆମ ଘରର ବୋହୂ ଷ୍ଟେଜରେ ଅଭିନୟ କରୁଥାଏ, କେମିତି ଲାଗେ? କେତେ ଡର?
ସେଇଟା ଡର କାହିଁକି ଲାଗିବ? ଜଣେ କଳାକାର ଡରିବା ଠିକ ନୁହଁ, ଜମା ବି ଠିକ ନୁହଁ। ମୋତେ ବହୁତ ଖୁସି ଲାଗେ ଆମ ଗାଁରେ ପାଟି ପଡ଼ିଲେ, ଶାଶୁଘର ହଉ କି ବାପ ଘର ହଉ, ସେମାନେ ଦେଖିବାକୁ ଆସିଥିବେ, ଆହୁରି ଇଣ୍ଟରେଷ୍ଟ ଲାଗେ ମୋତେ କରିବାକୁ, ରୋଲ୍ କରିବାକୁ ମୋତେ ବହୁତ ଭଲ ଲାଗେ। ଯାହା ହଉ ଘର ଲୋକ ଆସିଛନ୍ତି, ଦେଖୁଛନ୍ତି, ଗାଁ ଲୋକ ଦେଖୁଛନ୍ତି କି ଗାଁର ବୋହୂ କି ଗାଁର ଝିଅ, ମୋତେ ବହୁତ ଭଲ ଲାଗେ। ଆମ ଗାଁରେ ହଉ, ଶାଶୁଘରେ ହଉ କି ବାପ ଘରେ ହଉ, ପାଟି ପଡ଼ିଲେ ମୋତେ ବହୁତ ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା।
2026-27, ନୂଆ ବର୍ଷ, ନୂଆ ନାଟକ, ପୁଣି ପ୍ରଥମ ନାଟକ ତୋ ସ୍ୱାମୀ ମୋର କଣ ହବ?
କଣ ହବ?
ଏଇ ସ୍ତ୍ରୀ ମାନେ କଣ ସ୍ୱାମୀକୁ ଚୋରି କରୁଛନ୍ତି ନା ନାଟକକୁ ନେଇ କଣ ଅଛି?
ନାଇଁ, ସେମିତି କିଛି ନୁହେଁ। ମାନେ ଦୁଇ ସାଙ୍ଗ ପରେ ନାଟକଟା ହେଇଛି ଆଉ ନାଟକଟା ବଢ଼ିଆ ହେଇଛି। ମାନେ ଷ୍ଟୋରିଟା ଦେଖିଲେ ଆପଣ କହିବେ, ଦେଖିଲେ ଜାଣିପାରିବେ ଯେ କେମିତି କ'ଣ ହେଇଛି। ଜିନିଷଟା ବହୁତ ବଢ଼ିଆ ହେଇଛି।
8 ଦିନ ଭିତରେ, 10 ଦିନ ଭିତରେ କ'ଣ ବହି ମନେ ରହିଯାଏ?
ସେଟା ଟିକେ ଆମକୁ ଟିକେ ଘୋଷିବାକୁ ପଡ଼ିବ ଆଉ।
ପାଠ ପଢୁନଥିବା କ'ଣ ଲୋକ କଳାକାର ହେଇପାରିବେ?
ନିଶ୍ଚୟ ହେଇପାରିବ। ଯଦି କିଛି କଳା ଥିବ ତା ଦେହରେ, ସେ ନିଶ୍ଚୟ ହେଇପାରିବ।
ଯାତ୍ରାକୁ ଆସିବା ପଛର କାରଣ କ'ଣ?
ଯାତ୍ରା ଆସିବା ପଛରେ ମୋର କିଛି କଳା ଥିଲା ଆଉ।
କାହାକୁ ଫଲୋ କରୁଥିଲେ କି ନାଇଁ?
ଆଜ୍ଞା, ନାଇଁ, ସେମିତି କିଛି କାହାକୁ ମୁଁ ଫଲୋ କରିନି। ମୋର ଛୋଟବେଳୁ କଳା ଥିଲା। ଆମ ଘରେ ସମସ୍ତେ ହିଁ କଳାକାର ଆମ ଘରେ।
କେବେ ପାଟିକି ଆସିଥିଲେ ଆପଣଙ୍କର କୋଉ ପାର୍ଟିରେ?
ନାଇଁ, ମୁଁ ଆକ୍ଚୁଆଲି ଅଶୋକ ସମ୍ରାଟ ଥିଲି, ତାପରେ ମୁଁ ଏଠିକି ଆସିଛି, ଏଇ ବର୍ଷ ଆସିଛି 2026-27।
ବର୍ତ୍ତମାନର କ'ଣ ଚରିତ୍ର ଆପଣଙ୍କର?
ମୁଁ ଏଥିରେ ଲିଡ୍ କ୍ୟାରେକ୍ଟର ପାଇଛି, ଭଲ କ୍ୟାରେକ୍ଟର, କ୍ୟାରେକ୍ଟର।
କ'ଣ ଡାଇଲଗ?
ଆଜ୍ଞା।
ଡାଇଲଗ।
ମ୍ୟାଡ଼ାମ, ଏଇଟା କ'ଣ ମେସେଜ?
ଆଜ୍ଞା।
କ'ଣ ମେସେଜ ଦଉଛି ଆପଣଙ୍କର ଏ ଯୋଉ ଆଜି ଯୋଉ ବହିଟି ହବ?
ଆଜିର ବହିର ମେସେଜ ହେଉଛି, ଏ ନାଟକର ସଂଳାପ ଗୁଡ଼ାକ ଏତେ ସୁନ୍ଦର ହେଇଛି, ମାନେ ଭଲ ଲାଗିବ, ଦେଖିଲେ ଜାଣିପାରିବେ ଯେ ସେଟା ତ କହିହେବ ନାହିଁ। ଯେଉଁମାନେ ଦେଖିବେ ସେଟା ଅନୁଭବ କରିବେ ଜିନିଷଟା ଆମ ହୃଦୟ କେତେ ଛୁଉଁଛି ବୋଲି।
ଧନ୍ୟବାଦ ମ୍ୟାଡ଼ାମ।
ନୂଆ ବର୍ଷ, ନୂଆ ନାଟକ। ଗତ ବର୍ଷ ନଅଙ୍କ ଦୁର୍ଭିକ୍ଷ ଭାଇରାଲ ହିଟ୍ ଏବଂ ଏ ବର୍ଷ ପୁଣି ତୋ ସ୍ୱାମୀ ମୋର କଣ ହବ। ନା ଯେମିତି ନାଟକ ବି ସେମିତି ଲାଗୁଛି। ବାପା, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆର ବର୍ଷ ନାଟକଟି ନଅଙ୍କ ଦୁର୍ଭିକ୍ଷ ଆମର ଭାଇରାଲ ହେଇଥିଲା, ଆମର ସେଇଟା ସୁପରହିଟ୍ ନାଟକ ହେଇଥିଲା। ଏ ବର୍ଷ ହେଉଛି ତୋ ସ୍ୱାମୀ ମୋର କ'ଣ ହବ ନାଟକଟି। ମୁଁ ଠାକୁରଙ୍କୁ ଡାକୁଛି, ମା ବାଣେଶ୍ୱରୀ ମାଙ୍କୁ ଡାକୁଛି, ନାଟକଟି ଭଲ ହଉ, ଦର୍ଶକମାନଙ୍କ ମନକୁ ଛୁଁ, ଆଉ ଆମେ କଳାକାରମାନେ ସମସ୍ତେ ଭଲ ଅଭିନୟ କରୁ, ତାଙ୍କ ପାଖରେ ପହଞ୍ଚୁ, ଏ ଆମର ଆଶା ଆଉ କାମନା।
ଯେତେବେଳେ ନୂଆ କାହାଣୀ ହୁଏ, ଯାହା ବିଶେଷ ଯେତେବେଳେ ହିରୋ ହିରୋଇନ୍ ମାନେ ସେମାନଙ୍କୁ ନେଇକି ବହି କରାଯାଏ ନା ଅନ୍ୟ କିଛି?
ଆଚ୍ଛା। ନାଇଁ, ହିରୋ ହିରୋଇନକି ନେଇକି ବହି କରାଯାଏନି। ହିରୋ ହିରୋଇନ ମୁଖ୍ୟ ରହିବେ, କିନ୍ତୁ ଯେତିକି କଳାକାର ବାହାରିବେ ସେମାନଙ୍କ ଉପରେ କାମ ରହୁ। ସବୁ ରାଇଟର ମାନେ ଚାହାନ୍ତି ସମସ୍ତେ ଅଭିନୟ ଠିକ୍ ଭାବରେ ପାଇଲେ କି ତାଙ୍କୁ ଠିକ୍ ଭାବରେ ଅଭିନୟ ଦେଖେଇଲେ କି ସେମାନେ ପାଇଲେ, ଏଇଟା ହିଁ ନାଟକଟି ଭଲ ହୁଏ। ଆଉ
ମ୍ୟାଡ଼ାମ, ଆଜିକାଲି କାହାଣୀ ଦେଖୁନାହାନ୍ତି, ଭାଇରାଲକୁ ବେଶୀ ଲୋକ।
ସେଇଟା ମିଛ କଥା। ଭାଇରାଲ ଯିଏ ହେଉଛି ହେଉଛି, ଭାଇରାଲ କିଛି ନୁହଁ। ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲାଣି। ସେ ଯୁଗର କଥା ଥିଲା ଅଲଗା, ଏ ଯୁଗର କଥା ଅଲଗା। ସୋସିଆଲ ମିଡ଼ିଆରେ କେତେ ଲୋକ କାହାକୁ, କିଏ କାହାକୁ ପସନ୍ଦ କରୁଛି, ଏଇଟା ହେଉଛି ନିର୍ଭର କରେ। କିନ୍ତୁ ନାଟକ ନାଟକ ଜାଗାରେ ହିଁ ଅଛି। ଦର୍ଶକ କେବଳ ନାଟକ ଦେଖିବାକୁ ଆସନ୍ତି, ଭାଇରାଲ ନୁହେଁ।
ମ୍ୟାଡ଼ାମ, ନାୟିକା ଭାବେ ଆପଣ ଦୀର୍ଘ ଦିନ ଧରିକି ଇନିଂସ ଖେଳିଲେଣି, ଆଉ କେବେ କିଛି ଆଶା କରିନାହାନ୍ତି ଯେ ମୁଁ ଆପଣଙ୍କ ଚରିତ୍ର ପାଇବି?
ନାଇଁ, ମୁଁ ଏଇ ନାୟିକାରୁ ହିଁ ମାନେ ମୋର ଘରକୁ ବିଦାୟ ନେବି କଳା ମଞ୍ଚରୁ। ଆଉ ଆଗକୁ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଆଉ ତେଣୁ ପିଲାମାନଙ୍କ ପାଠ ପଢ଼ିବା, ଭବିଷ୍ୟତ ଦେଖିବା ପାଇଁ ମୁଁ ଏଇ ନାୟିକାରୁ ହିଁ ବହୁତ ଶୀଘ୍ର ମାନେ ବିଦାୟ ନେବି।
ବହୁତ ଦିନର କଳାକାର, କିନ୍ତୁ ଏଇ ନାଟକ କରିବାକୁ ଆପଣ କେତେ ପସନ୍ଦ ମ୍ୟାଡ଼ାମ?
ନାଟକଟା ହେଉଛି ପାରିବାରିକ ଉପରେ ନାଟକଟି ହେଇଛି। ଯେହେତୁ ନାଟକଟା ଆକ୍ଚୁଆଲି କହିବାକୁ ଗଲେ ଏବେ ମୁଁ ତାର ଗତିପଥ କହିପାରିବିନି, ଗୋଟେ ମାସ ମଞ୍ଚରେ ମାନେ ହେଇସାରିଲା ପରେ। ତେଣୁକରି ନାଟକଟି କେତେ ସଫଳ ଦେବ ଆଉ ଦର୍ଶକମାନେ ତାକୁ କେତେ ଗ୍ରହଣ କରିବେ, ଦର୍ଶକମାନଙ୍କ ଉପରେ ନିର୍ଭର କରେ।
ଆପଣଙ୍କ ରଙ୍ଗ ଏହାକୁ ଫଲୋ ବୋଲି ଆପଣ ବନେଇବେନି କ'ଣ?
ନାଇଁ, ଯେତେବେଳେ ମୁଁ ନୂଆ ପାର୍ଟ କରୁଥିଲି, ଯେତେବେଳେ ମୁଁ ଅଭିନୟ କ'ଣ ଜାଣିନଥିଲି, ସେତେବେଳେ ମୋତେ ମଞ୍ଚକୁ ଦେଖିଲେ ଡର ଲାଗୁଥିଲା। ମୁଁ ଡ୍ୟାନ୍ସ କରୁଥିଲି, ମୋତେ ପାର୍ଟ ଦେଇଦେଲେ ହଠାତ୍। ମୁଁ ବହୁତ ଛୋଟ ଥିଲି, 15 ବର୍ଷର ଝିଅ। ଅଭିନୟ କ'ଣ, ଡାଇଲଗ୍ କହିବା କ'ଣ ମୁଁ ଜାଣିନଥିଲି।
ଯେତେବେଳେ ନୂଆ ନୂଆ ମୁଁ କରୁଥିଲି, ମୁଁ ଜାଣିପାରେନି ମୋର ଫର୍ମିଂ ହେଉଛି କ'ଣ, ଡାଇଲଗ୍ ଜାଣିପାରେନି। ଯେତେବେଳେ ମୁଁ ଧୀରେ ଧୀରେ ମୋ ଡାଇଲଗ୍ ମୁଁ ନିଜେ ନିଜେ କ୍ୟାସେଟ୍ରେ ଶୁଣିଲି, ତେଣୁ ମୁଁ ନିଜେ ନିଜେ ପରିବର୍ତ୍ତନ କରିବାକୁ ଚେଷ୍ଟା କଲି।
କେତେ ଆଚିଭମେଣ୍ଟ ଆପଣ ପାଇଥିଲା, କେତେ କଷ୍ଟ କରିବାକୁ?
କଷ୍ଟ ବହୁତ କରିଛି ମୁଁ। ପୁରା କମେଡ଼ିରୁ ଷ୍ଟାର୍ଟିଂ କରିକି ଆଉ କମେଡ଼ି, ଡେଭିଲି, ତାପରେ ଯାଇକି ଟ୍ରାଜେଡ଼ିକି ଧୋଇଲି। ବହୁତ କଷ୍ଟ ମୁଁ କରିଛି, ବହୁତ ପରିଶ୍ରମ କରିଛି। ସମସ୍ତଙ୍କୁ ଦେଖିକି ଅଭିନୟ ମାନେ ମୁଁ ଏମିତି କରିବାକୁ ଚାହେଁ ବୋଲି ମୋର ଆଶା ଥିଲା, ଆଉ ଭଗବାନ କୃପାରୁ ମୋ ସେ ଆଶା ପୂରଣ ହେଇଛି।
ଏ ଯୋଉ ନାଟକ ହେଇଛି, ସେ ନାଟକରେ କ'ଣ ଭୂମିକା ଅଛି?
ଭୂମିକା ହେଉଛି ଆମର ଦୁଇ ସାଙ୍ଗ ରାଧା ଆଉ ଅନୁରାଧା, ଦୁଇ ଜଣଙ୍କ ଉପରେ, ସାଙ୍ଗଙ୍କ ଉପରେ ଷ୍ଟୋରିଟା ହେଇଛି। ଆଉ ନାଟକଟି ମାନେ ପାରିବାରିକ ଉପରେ ହେଇଛି। ଆଉ
ଲୋକଙ୍କୁ ଆଦୃତ ହବ?
ଦର୍ଶକ ଦେଖିଲେ ନାଟକଟି ଜାଣିବେ। ବାହାରକୁ ଗଲେ ଦର୍ଶକମାନେ, ଯେହେତୁ ଆମର ତିନୋଟି ନାଟକ ହେଉଛି, କେଉଁ ନାଟକ ମନକୁ ଛୁଇଁବ, କିନ୍ତୁ ନାଁଟି ବହୁତ ଆଟ୍ରାକ୍ଟିଭ ହେଇଛି। ମୁଁ ଲାଗୁଛି ମୋତେ ଦର୍ଶକ ବନ୍ଧୁ ନିଶ୍ଚୟ ଫ୍ୟାମିଲି ଷ୍ଟୋରିକି ଗ୍ରହଣ କରିବେ। ନାଟକଟି ତୋ ସ୍ୱାମୀ ମୋର କ'ଣ ହେବ, ସରି, ତୋ କାଟିଦେବ ଏଇଟା, ତୋ ସ୍ୱାମୀ ମୋର କ'ଣ ହେବ, ନିଶ୍ଚୟ ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ।